उस ऐतिहासिक क्षण का इंतजार कर रहे हैं जब 23 फरवरी को देश में एक नवाचार होगा, एक अनूठी परंपरा प्रारंभ होगी कि अब मठ और महात्मा समाज के लिए किस प्रकार से कार्य करेंगे कि जो है अस्पतालों में मंदिर नहीं, अब मंदिर में अस्पताल होंगे।
ଉତ୍ତରପ୍ରଦେଶର 14 ଜିଲ୍ଲା ଏବଂ ମଧ୍ୟପ୍ରଦେଶର ସାତ ଆଠଟି ଜିଲ୍ଲାକୁ ନେଇ ଯେଉଁ ବୁନ୍ଦେଲଖଣ୍ଡ ଅଞ୍ଚଳ ଏବଂ ବାଗେଶ୍ୱର ଧାମ ଯେଉଁଠି ଛତରପୁର, ସେଇ ବୁନ୍ଦେଲଖଣ୍ଡ ଅଞ୍ଚଳରେ ଆସୁଥିବା ବାଗେଶ୍ୱର ଧାମ ନିଶ୍ଚିତ ଭାବରେ ସାରା ଭାରତବର୍ଷରେ ପ୍ରସିଦ୍ଧି ଲାଭ କରିଛି। ପଣ୍ଡିତ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ହେଉଛନ୍ତି ସମସ୍ତଙ୍କର ମୁଖ୍ୟ ଆକର୍ଷଣ। ଆଗରୁ ଲୋକ କହୁଥିଲେ, ମନ୍ଦିର କଲେ କ'ଣ ସେଠି ଲୋକଙ୍କୁ ସ୍ୱାସ୍ଥ୍ୟ ସୁବିଧା ମିଳିବ? ମନ୍ଦିର କଲେ କ'ଣ ସେଠି ଲୋକମାନେ ଜୀବନ ଦାନ ପାଇବେ? ବର୍ତ୍ତମାନ ତାହାକୁ ଟ୍ରାନ୍ସଫର୍ମେସନ୍ ସେ କରୁଛନ୍ତି। ମନ୍ଦିର ଭିତରେ ହସ୍ପିଟାଲ, ମନ୍ଦିରକୁ ଆସିଲେ ଭଜନ ଭୋଜନ ସହିତ ଜୀବନ କିଭଳି ମିଳିବ, ଏହା ହେଉଛି ତାଙ୍କର ପରିକଳ୍ପନା। ଏକ 100 ବେଡ଼ର, 100 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସପିଟାଲ କରିବା ପାଇଁ ତାଙ୍କର ଯେଉଁ ଯୋଜନା, 30 ଏକର ଜାଗା ଉପରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି ଯାଇ ତାର ଭୂମିପୂଜନ କରିବେ। ଏଠାରେ ସମସ୍ତ ପ୍ରକାର ସୁବିଧା ରଖାଯିବ। ରେଡ଼ିଓଥେରାପି, କେମୋଥେରାପି, ଆଇସିୟୁ, ଆପଣଙ୍କର ଓଟି, ପାଥୋଲୋଜି, ଆପଣଙ୍କର ଓପିଡ଼ି ସବୁ ବନ୍ଦୋବସ୍ତ କରାଯିବ। ପ୍ରଥମେ 100 ବେଡ଼େଡ଼ ହସ୍ପିଟାଲ ପରେ ତାହାକୁ ସେ ଏକ ସୁପର ସ୍ପେଶାଲିଟି ହସ୍ପିଟାଲରେ ପରିଣତ କରିବେ। ଆପଣମାନେ ଜାଣିଥିବେ, ଧୀରେନ୍ଦ୍ର ଶାସ୍ତ୍ରୀ କନ୍ୟା ବିବାହ କରି ମଧ୍ୟ ବହୁତ ଚର୍ଚ୍ଚିତ। ଯେଉଁମାନେ ନିରାଶ୍ରିତ, ନିରାଶ୍ରୟ, ଯେଉଁ ବାପା ମାଆମାନେ ତାଙ୍କର କନ୍ୟାମାନଙ୍କର ବିବାହ କରିପାରୁନାହାନ୍ତି, ପ୍ରତିବର୍ଷ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ଏହି ମହାନ ପରମ୍ପରାକୁ ସେ ଚାଲୁ ରଖିଛନ୍ତି। ବହୁ ସଂଖ୍ୟାରେ 200, 250, 300 ପର୍ଯ୍ୟନ୍ତ ଝିଅମାନଙ୍କୁ ଏକତ୍ରିତ କରି ନବଦମ୍ପତିଙ୍କୁ ଆଶୀର୍ବାଦ କରନ୍ତି। ତାଙ୍କୁ ସସମ୍ମାନ ସେ ବିଦା କରନ୍ତି। ସବୁ ପ୍ରକାର ସାମଗ୍ରୀ ଗୋଟେ ଝିଅ ଚଳିବା ପାଇଁ ଯାହା ଦରକାର ସେ ଦିଅନ୍ତି ଏବଂ ଗାଡ଼ିଠୁ ଆରମ୍ଭ କରି ଫ୍ରିଜ୍, ମୋଟର ସାଇକେଲଠୁ ଆରମ୍ଭ କରି ଖଟ ଏବଂ ଆସବାବପତ୍ର, ବସ୍ତ୍ର ଏବଂ ଅଳଙ୍କାର ମଧ୍ୟ ସେ ଦେଇଥାନ୍ତି। ତେଣୁ ସେଥିପାଇଁ ସେ ନିଶ୍ଚିତ ଭାବରେ ଚାରିଆଡ଼େ ପ୍ରସିଦ୍ଧି ଲାଭ କରିଛନ୍ତି। କଥା କହି ମଧ୍ୟ ସେ ରାମ କଥା, ଭାଗବତ କଥା, ହନୁମତ କଥାର ମଧ୍ୟ ସେ ଜଣେ ନିପୁଣ ବକ୍ତା ଏବଂ ତା ଭିତରେ ସେ ବର୍ତ୍ତମାନ ଏ ଯେଉଁ ସ୍ୱାସ୍ଥ୍ୟ ସେବାକୁ ହାତକୁ ନେଇଛନ୍ତି, ଏହା ଏକ ଉଲ୍ଲେଖନୀୟ ଅବଦାନ ନିଶ୍ଚିତ ଭାବରେ। ଆଉ ଏକ କଥା ମଧ୍ୟ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି, ଯିଏ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ତ୍ରୀ ଆମେ କହୁଥିଲୁ, ପ୍ରଧାନମନ୍ତ୍ରୀ ଭାରତର ଯଶୋଦା ବେନ୍, ସେ ମଧ୍ୟ ବର୍ତ୍ତମାନ ବାଗେଶ୍ୱର ଧାମ ଯାଇଛନ୍ତି। ତାଙ୍କ କଥା ମଧ୍ୟ ଭାଇରାଲ ହେଉଛି। ଆସନ୍ତୁ ଶୁଣିବା ତାଙ୍କ କଥା। ଧୀରେନ୍ଦ୍ର ଶାସ୍ତ୍ରୀ କ'ଣ କହୁଛନ୍ତି ତାଙ୍କ କଥା। ପ୍ରଧାନମନ୍ତ୍ରୀଙ୍କ ଆଗମନରେ ସେ କେତେ ଖୁସି ଏବଂ ଲୋକଙ୍କର ସମସ୍ତଙ୍କର ସଦିଚ୍ଛା କାମନା କରିଛନ୍ତି। ଆମର ପରିବାର ତରଫରୁ, ଅନୁସନ୍ଧାନ ଜନବିଚାର ପରିବାର ତରଫରୁ ତାଙ୍କର ଏ ମହାନ କାର୍ଯ୍ୟ ପାଇଁ ଆମେ ନିଶ୍ଚିତ ଭାବରେ ସାଧୁବାଦ ଜଣାଇବା ଏବଂ ତାଙ୍କର ଏ କାର୍ଯ୍ୟ ଜାରି ରହୁ, ଭଗବାନ ହନୁମାନଙ୍କ ପାଖରେ ଆମେ ପ୍ରାର୍ଥନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ ଓ ଲାଇକ୍ କରିବା ଲାଗି ଅନୁରୋଧ।